ଖବରକୁ ଆସିବା। ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ପୁଣି ଲାଗିଲା ଅଦାଲତି ଝଟକା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୂଘର ଚାବି ହସ୍ତାନ୍ତର କରିବେ। ଏନେଇ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେହି ଘରର ଚାବି ଅନୁଭବକୁ ହସ୍ତାନ୍ତର କରିନାହାନ୍ତି। ଫଳରେ ଅନୁଭବ ଏନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେହି ପିଟିସନରେ ଘରର ଚାବି ତାଙ୍କୁ ହସ୍ତାନ୍ତର କରିବା ସହ ପୋଲିସ ଉପସ୍ଥିତିରେ ଘର ଯାଞ୍ଚ କରିବାକୁ କୋର୍ଟରେ ପ୍ରାର୍ଥନା କରିଥିଲେ ଅନୁଭବ। କୋର୍ଟ ଏହି ମାମଲାରେ ଉଭୟ ପକ୍ଷଙ୍କୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏସ୍ଡିଜେଏମ୍ କୋର୍ଟ ବର୍ଷା ଦାଏର କରିଥିବା ଅନ୍ୟ ଏକ ପିଟିସନକୁ ଖାରଜ କରିଛନ୍ତି। ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟରେ ଭିଡିଓ ସେୟାର କରିଛନ୍ତି ଏବଂ ଏହାଦ୍ୱାରା ତାଙ୍କର ସମ୍ମାନହାନି ହୋଇଥିବା ଦର୍ଶାଇ ବର୍ଷା ଅନୁଭବଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିବା ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ସେହି ସମ୍ପର୍କିତ ମୂଳ ମାମଲାଟି ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ପୁଣି ଲାଗିଛି ଅଦାଲତି ଝଟକା, କଣ ସୂଚନା ରହୁଛି?
ଦେଖନ୍ତୁ, ନିହାତି ଏବେ ବହୁତ ବଡ ଝଟକା ବର୍ଷାକୁ ଲାଗିଛି କହିପାରିବା, କାରଣ ବର୍ଷା କୋର୍ଟଙ୍କର ଯୋଉ ପୂର୍ବ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ମୁତାବକ ତାଙ୍କର ଯୋଉ ଶାଶୁଘର ରହିଛି ବା ଅନୁଭବଙ୍କର ଯୋଉ ପୈତୃକ ଘର କଟକ ନନ୍ଦୀସାହିରେ ରହିଛି, ଯୋଉଠିକି ବର୍ଷା ଦୀର୍ଘ ବର୍ଷ ହେଲା ବା ଦୀର୍ଘ ଦିନ ଧରି ରହି ଆସୁଥିଲେ, ସେଇ ଘର ଛାଡିବା ପାଇଁ କୋର୍ଟ ପୂର୍ବରୁ ଅର୍ଡର କରିଥିଲେ ଏବଂ ଅଗଷ୍ଟ ମାସ 30 ତାରିଖ ସୁଦ୍ଧା ଘର ଛାଡିବା ପାଇଁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାହା ଜଣାପଡିଛି, ବର୍ଷା ସେଇଦିନ ହିଁ ଅଗଷ୍ଟ 30 ତାରିଖ ଦିନ ହିଁ, କ୍ଷମା କରିବେ, 31 ତାରିଖ ଦିନ ହିଁ ଘର ଛାଡି ଦେଇଥିଲେ। କିନ୍ତୁ ଘର ଛାଡିବା ପରେ ଘରର ଚାବିକୁ ହସ୍ତାନ୍ତର କରାଯାଇ ନଥିଲା ବର୍ଷାଙ୍କ ପକ୍ଷରୁ। ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ କିମ୍ବା ଅନୁଭବଙ୍କ ପରିବାରକୁ ହସ୍ତାନ୍ତର କରାଯାଇ ନଥିଲା, ଯାହାଫଳରେ କି ଅନୁଭବ ସେ ଘରକୁ ଯାଇପାରୁନଥିଲେ ଏବଂ ଏ ନେଇ ଅନୁଭବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ଏ ମାମଲାର ଶୁଣାଣି କରି ଶେଷରେ ନିର୍ଦ୍ଦେଶ ଦେଇଛନ୍ତି ବର୍ଷାଙ୍କୁ ଯେ ନଭେମ୍ବର 2 ତାରିଖ ସୁଦ୍ଧା ବର୍ଷା ସମ୍ପୃକ୍ତ ଯୋଉ ଘରର ଚାବିକୁ ଅନୁଭବଙ୍କୁ ଦେବେ, ଅନ୍ୟଥା ଅନୁଭବଙ୍କ ଓକିଲଙ୍କ ଜରିଆରେ ତାଙ୍କ ପାଖରେ କିନ୍ତୁ ପହଞ୍ଚିବା ବ୍ୟବସ୍ଥା କରିବେ। ତ ନିହାତି ଏବେ ବର୍ଷାକୁ କହିବା ଯେ ଗୋଟେ ପ୍ରକାର ଝଟକା ଲାଗିଛି ବୋଲି। କିନ୍ତୁ ଏ ସଂକ୍ରାନ୍ତରେ ଆମେ ଅନୁଭବଙ୍କର ଆଉ ଆଡଭୋକେଟଙ୍କ ସହ ଯାହା ଆଲୋଚନା କରୁଥିଲୁ ଗାୟତ୍ରୀ, ସେ ସୂଚନା ମଧ୍ୟ ଦେଇଛନ୍ତି। ଆଉ ଗୋଟେ ପ୍ରସଙ୍ଗରେ ମଧ୍ୟ ବର୍ଷାଙ୍କୁ ଅଦାଲତି ଝଟକା ଲାଗିଛି ଏବଂ ସେ ପ୍ରସଙ୍ଗଟି ରହୁଛି, ଆପଣ ଜାଣିଥିବେ ଯେ ହାଇକୋର୍ଟ ଯେତେବେଳେ ମନା କରିଥିଲେ ଅନୁଭବଙ୍କୁ ଏବଂ ବର୍ଷାଙ୍କୁ ମଧ୍ୟ କୌଣସି ପ୍ରକାର ମତ ସେ କୌଣସି ମିଡିୟମ ବା କୌଣସି ମାଧ୍ୟମରେ ରଖିବେ ନାହିଁ କେହି କାହା ବିରୁଦ୍ଧରେ। କିନ୍ତୁ କିଛି ଦିନ ତଳେ ଅନୁଭବ ଗୋଟେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ ଏବଂ ତାକୁ ନେଇକି ବର୍ଷା କଟକ ଏଡିଜେଏମଙ୍କ କୋର୍ଟଙ୍କ ଦ୍ୱାରସ୍ଥ ଥିଲେ ଏବଂ ତାଙ୍କର ମାନହାନି ହୋଇଥିବା ସେ ଦର୍ଶାଇଥିଲେ ଏବଂ ମାନହାନି ମକଦ୍ଦମା ରୁଜୁ କରାଯାଉ ବର୍ଷାଙ୍କ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଏ ପ୍ରେୟାର କରିଥିଲେ। ଏବଂ ଯେହେତୁ ସେଇ ମୂଳ ମାମଲାଟି ହାଇକୋର୍ଟରେ ବିଚାରାଧୀନ ଅଛି, ତେଣୁ କଟକ ଏଡିଜେଏମ କୋର୍ଟ ତାକୁ ମଧ୍ୟ ଖାରଜ କରିଥିଲେ। ତେଣୁ ନିହାତି ଏବେ ବର୍ଷାଙ୍କୁ ଦୁଇ ଦୁଇଟି ଝଟକା ଲାଗିଛି। କିନ୍ତୁ ଏ ସଂକ୍ରାନ୍ତରେ ବର୍ଷାଙ୍କ ଓକିଲଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି। ଆମେ ଚେଷ୍ଟା କରୁଛୁ ବର୍ଷାଙ୍କ ପକ୍ଷ ମଧ୍ୟ ଶୁଣିବା ପାଇଁ, ବାସ୍ତବିକ ବର୍ଷାଙ୍କ ଓକିଲ ଏ ନେଇକି କଣ କହୁଛନ୍ତି।
ବିଲକୁଲ, ୟାକୁ ନେଇ ବର୍ଷାଙ୍କ ଓକିଲ କଣ କହୁଛନ୍ତି ଏବଂ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ୟାରି ଭିତରେ ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ପୁଣି ଅଦାଲତି ଝଟକା ଲାଗିଛି ଏବଂ ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୂଘର ଚାବି ହସ୍ତାନ୍ତର କରିବେ ବର୍ଷା। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।